ଚିକିତ୍ସା ଅବହେଳାରୁ ନାବାଳକଙ୍କର ମୃତ୍ୟୁ ଅଭିଯୋଗ। ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଦୀର୍ଘ 6 ଘଣ୍ଟା ଧରି ମୃତଦେହ ରଖି ଗ୍ରାମବାସୀଙ୍କ ପ୍ରତିବାଦ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାୟଗଡ଼ ବ୍ଲକ ଡୁମରିମୁଣ୍ଡା ଗ୍ରାମରେ ଥିବା ଡୁମରିମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ମଧ୍ୟରେ। ଘଟଣାରୁ ପ୍ରକାଶ ଯେ ସ୍ଥାନୀୟ ଡୁମରିମୁଣ୍ଡା ଗ୍ରାମର ମନସୁରାମ ଗଣ୍ଡଙ୍କ ସାନ ପୁଅ ପୂର୍ଣ୍ଣ ଗଣ୍ଡ ଗତ ମଧ୍ୟରାତ୍ରିରେ କିଛି ସାଙ୍ଗମାନଙ୍କ ସହ ଘରଠାରୁ ଅନତି ଦୂରରେ ଥିବା ଏକ ଘରେ ଶୋଇଥିବା ବେଳେ ପାଖାପାଖି 3ଟା ବେଳକୁ ତାଙ୍କର ପେଟ ବ୍ୟଥା ହେବାରୁ ସାଙ୍ଗମାନେ ତାଙ୍କୁ ଘରକୁ ଆଣିଥିଲେ। ପରେ ପରେ ଘର ଲୋକେ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ସକାଳ 5ଟା ସମୟରେ ଡାକ୍ତରଖାନାକୁ ଆଣିଥିଲେ। ସେମାନେ ଡାକ୍ତରଖାନାରେ କାର୍ଯ୍ୟରତ ଫାର୍ମାସିଷ୍ଟ ରାଜୀବ ଦାସଙ୍କୁ ଚିକିତ୍ସା ପାଇଁ ବାରମ୍ବାର ଡାକିବାରୁ ଫାର୍ମାସିଷ୍ଟ ବାବୁ ଜଣକ ଦୀର୍ଘ ସମୟ ଧରି ରୋଗୀ ପାଖରେ ପହଞ୍ଚି ନଥିଲେ। ପରେ ପରେ ଲୋକମାନେ ଅସ୍ତବ୍ୟସ୍ତ ହୋଇ ଆୟୁଷ ଡାକ୍ତର ଅଶୋକ କୁମାର ନାଥ ଶର୍ମାଙ୍କୁ ଡାକିବାରୁ ଶ୍ରୀ ଶର୍ମା ରୋଗୀ ପାଖରେ ପହଞ୍ଚି ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରି ନାବାଳକକୁ ସାଲାଇନ୍ ଏବଂ ଇଞ୍ଜେକ୍ସନ୍ ଦେଇ 108 ଆମ୍ବୁଲାନ୍ସ ଯୋଗେ ଉମରକୋଟ ଗୋଷ୍ଠୀ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଉମରକୋଟରେ ଡାକ୍ତର ନାବାଳକଙ୍କ ମୃତ ଘୋଷଣା କରିଥିଲେ। ସେଠାରୁ ମହାପ୍ରାଣ ଗାଡ଼ିରେ ଘର ଲୋକେ ଗ୍ରାମକୁ ମୃତଦେହ ଆଣି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଫାଟକ ଆଗରେ ରଖି ଚିକିତ୍ସାର ଅବହେଳା ଯୋଗୁଁ ନାବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ କରି ରାୟଗଡ଼ ଥାନାରେ ଏ ବିଷୟରେ ଜଣାଇ ଚିକିତ୍ସାର ଅବହେଳା କରିଥିବା ଫାର୍ମାସିଷ୍ଟକୁ ତୁରନ୍ତ ବଦଳି ସହ ପୁନର୍ବାର ରୋଗୀଙ୍କୁ ପଞ୍ଚନାମା କରିବାକୁ ଅଡ଼ି ବସିଥିଲେ। ରାୟଗଡ଼ ଥାନା ଅଧିକାରୀ ଟଙ୍କଗିରି ଭୋଇ, ଏଏସ୍ଆଇ ପ୍ରଦୀପ କୁମାର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ।
ଜଣା ପଡ଼ିଲାନି କ'ଣ ହେଇଥିଲା, ଜଣା ପଡ଼ିଲାନି। ପରିଷ୍କାର କଥା, ତଣ୍ଟି ତାର ଏକଦମ ପଡ଼ିଯାଇଥିଲା, ଅଟକି ଯାଇଥିଲା, ନିଶ୍ୱାସ ବି ନେଇପାରୁନଥିଲା। ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ମୋତେ ଯେତେବେଳେ ଫୋନ୍ କଲି, ମୁଁ ତାକୁ ରେଫର କରିବାକୁ କହିଲି। ସେଇ ଆସିବା ଭିତରେ ସେମାନଙ୍କର ଅଭିଯୋଗ ହେଉଛି, ଫାର୍ମାସିଷ୍ଟ ଡାକିଲି, ଫାର୍ମାସିଷ୍ଟ କହୁଛି ମୋତେ ନିଦ ଲାଗିଯାଇଥିଲା, ସେଥିପାଇଁ ମୁଁ ଆଉ ଥରେ ଯେତେବେଳେ ଡାକିଲି ସେ ଆସିଲା। ସେଇ 10-15 ମିନିଟ୍ ତଫାତ ହେଇଛି ସେଇ।
ଏମାନେ ଅଭିଯୋଗ ତାଙ୍କୁ ଡାକିଲେ।
ଦେବ ପୂଜାରୀ, କଚରାପାରା ଏକ୍ସ ସରପଞ୍ଚ। ମୁଁ ମୋର ବନ୍ଧୁବାନ୍ଧବ ହିସାବରେ ମୁଁ ଏଠି ଆସିଛି ଡୁମୁରମୁଣ୍ଡା। ଏଥିରେ ମୁଁ ଶୁଣିବା ପାଇଁ ପାଉଛି ଯେ ପେଟ ବଥା ହେଉ କି ଯେକୌଣସି ରୋଗୀ ବି ହେଉ, ଡାକ୍ତରଙ୍କର ଅବହେଳା ଯୋଗୁଁ ମୋର ବନ୍ଧୁବାନ୍ଧବ ଏକ୍ସପାୟାର୍ଡ଼ ହେଇଛନ୍ତି। ସେଥିରେ ତାଙ୍କର ଅବହେଳା ଯୋଗୁଁ, ଟ୍ରିଟମେଣ୍ଟର ଅବହେଳା ଯୋଗୁଁ ଉମରକୋଟ ରେଫର କଲେ।
ଗଣ୍ଡ, ଗାଁ ନାଁ ଡୁମୁରୁମୁଣ୍ଡା। ମୋ ଭାଇର ପେଟ ବଥା ହେଉଥିଲା ଯେ ମେଡ଼ିକାଲକୁ ଅଣା ହେଇଥିଲା। ଡକ୍ଟରକୁ ଯାଇକି ଡାକିଲୁ ଯେ ଡକ୍ଟର କହିଲା ଯେ ଆସୁଛି ଆସୁଛି ବୋଲି କହିଲା। ଏଇଠି ଆମେ ଜଗିଛୁ। ତାପରେ ତିନି ଜଣ ଯାକ ଯାଇକି ଡକ୍ଟରକୁ ଡାକିଲୁ ଯେ ଡକ୍ଟର କହିଲା ଯେ ଟାଇମ୍ ତ ହେଇନି ବୋଲି କହିଥିଲେ। ତାପରେ ଏଇଠି ଆସିକି ଜଗିଛୁ। ତାପରେ 5:30 କି 6ଟା ଭିତରେ ଡକ୍ଟର ଆସିଲେ। ତାପରେ ଦେଖିଲେ ଯେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ ଆର୍ କହୁଥିଲେ ରେଫର୍ କରିବୁ ବୋଲି। ତ ଗୋଟେ
ଏଠି ରାତି ମାନେ 5ଟାରେ ଗୋଟେ ପେସେଣ୍ଟ ଆସିଥିଲା। ଏଠି ଆମର ଫାର୍ମାସିଷ୍ଟ ଗୋଟେ ଡକ୍ଟର ଅଛି। ସେ ଡକ୍ଟର ଗାଁବାସୀ, ସେ ତାର ନିଜର ପରିବାର ଗାଁବାସୀ 4ରୁ 5 6 ଜଣ ଡାକିବାରୁ ଫିର୍ ଡକ୍ଟର ମୋର ଏବେ ସମୟ ନାହିଁ, ଏବେ ଆସିବେ ନାହିଁ ବୋଲିକରି କହିଥିଲା ବୋଲି ସେ ଆମେ ଗାଁ ବାଲାର କଥାରେ ଶୁଣିଛୁ। ତୁରନ୍ତ ତାଙ୍କୁ ଗାଁ ବାଲା ନିଷ୍ପତ୍ତି, ଜନସାଧାରଣଙ୍କର ନିଷ୍ପତ୍ତିରେ ତାଙ୍କୁ ଏ ମେଡ଼ିକାଲରୁ ହଟାଯାଉ ଆଉ ଭଲ ଡକ୍ଟର ଅଣାଯାଉ ବୋଲିକରି ଦାବି କରୁଛନ୍ତି। ଆହୁରି ଏ ଯେଉଁ ପୂର୍ଣ୍ଣଗଣ୍ଡ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ପୋଷ୍ଟମର୍ଟମ୍ ରିପୋର୍ଟ ହେଲା ପରେ ତାର ପରିବାରକୁ କ୍ଷତିପୂରଣ ଦିଆଯାଉ ବୋଲି
ନବରଙ୍ଗପୁରରୁ ବର୍ତ୍ତମାନ ଅନିଲ କୁମାର ବିଷୋୟୀ ଆମ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।